ଆଜି ବି ଅପେକ୍ଷା ରହିବ ପ୍ରଧାନମନ୍ତ୍ରୀଙ୍କର।
ଏବେ ଇଏ ହେଉଛି ରୋଡ୍ ଶୋର ରୁଟ୍। ଆପଣ ଯଦି କହିବେ, ବର୍ତ୍ତମାନ ସବୁକିଛି ପ୍ରିପେୟାର ହେଇସାରିଛି। ବ୍ୟାରିକେଟିଂ ଉଭୟ ସାଇଡ଼୍ରେ ରହିଛି। ସୁରକ୍ଷା ଦୃଷ୍ଟିରୁ କହିଲେ, ଯେଉଁ ବର୍ତ୍ତମାନ ସୁରକ୍ଷା ଫୋର୍ସ ଥିଲେ ସେମାନେ ମଧ୍ୟ ଧୀରେ ଧୀରେ ମୁତୟନ ହେଉଛନ୍ତି। ଯଦି ଆପଣ କହିବେ, 2ଟା ପରେ ଟ୍ରାଫିକ୍ କଟକଣା ଜାରି କରାହେଇଛି। ବର୍ତ୍ତମାନ ସାଧାରଣ ପବ୍ଲିକ ଯାତାୟାତ କରୁଛନ୍ତି। 2ଟା ପରେ ଯଦି ଆପଣ କହିବେ, ଇଏ ରୁଟ୍ରେ ଟିକେ କଟକଣା ଲାଗୁ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏଠି ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ଯଦି ଆପଣ କହିବେ ଯେଉଁ ଟାଇମିଂ ରହିଛି କମଳାକାନ୍ତ, 5:30ରୁ 6:30 ପର୍ଯ୍ୟନ୍ତ ଇଏ ଟ୍ରାଫିକ୍ କଟକଣା ରହିବ। ଏବଂ ଯେମିତି କୁହାଯାଉଛି ଯେ 3ଟା ପରେ ଯେତେବେଳେ ସେ ଆରା ଏବଂ ନବାଦାରେ ପହଞ୍ଚିବେ ଏବଂ ସେଠୁ ପ୍ରୋଗ୍ରାମ ସାରିଲା ପରେ ଇଏ ରୋଡ୍ ଶୋରେ ରହିବେ। ତ ନିଶ୍ଚିତ ଭାବେ ଆପଣ ଦେଖିବେ, ଯେକୌଣସି ସ୍ଥାନରେ ପିଏମ୍ଙ୍କର ରୋଡ୍ ଶୋ ରହେ କମଳାକାନ୍ତ, ତାକୁ ନେଇକି ବିଶେଷ ଭାବରେ ଲୋକମାନେ ଏକ୍ସାଇଟେଡ୍ ଥାଆନ୍ତି ଏବଂ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସି ପହଞ୍ଚନ୍ତି। ସେ ପରିପ୍ରେକ୍ଷୀରେ ଆପଣ ଦେଖିବେ, ବର୍ତ୍ତମାନ ପାଟନା ଟାଉନରେ ଧୀରେ ଧୀରେ ଭିଡ଼ ବଢ଼ିବ। ସେଥିପାଇଁ ମଧ୍ୟ ପୂର୍ବରୁ ପୋଲିସ ବିଭାଗ କଥା କୁହନ୍ତୁ, ଟ୍ରାଫିକ୍ ବିଭାଗ କଥା କୁହନ୍ତୁ, ସମସ୍ତେ ନିଜର ପ୍ରିପାରେସନ୍ ଗୋଟେ ପ୍ରକାର ଷ୍ଟାର୍ଟ କରିଛନ୍ତି। ଯଦି ଆପଣ କହିବେ, ଯେଉଁ ସାଧାରଣ ଲୋକ ଆସିବେ ସେମାନଙ୍କ ପାଇଁ ଏଠୁ ରାସ୍ତା ବନ୍ଦ କରିଦିଆଯିବ। ସେଇଭଳି ଭାବରେ ଯେକୌଣସି ଛକ ଯେଉଁ ରହିଛି ଏବଂ ପିଏମ୍କୁ ଦେଖିବା ପାଇଁ ଆପଣ ଦେଖିବେ ଯେହେତୁ ଭିଡ଼ ରହିଥାଏ, ତେଣୁ ଏଲଇଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ଏଲଇଡ଼ି ଲଗାଯାଇଛି। ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ଯେଉଁ ଖାସ କରି ଗଳି ମହଲାର ଲୋକ ରହିଛନ୍ତି, ସେମାନେ ସେ ଏଲଇଡ଼ି ମାଧ୍ୟମରେ ମଧ୍ୟ ଲୋକଙ୍କୁ ଦେଖିପାରିବେ। ସେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଆମ ସହିତ କିଛି ବ୍ୟାଟେରୀ ରିକ୍ସା ଚାଳିତ ଅଛନ୍ତି। भैया, क्या बोलेंगे, आज पीएम आ रहे हैं, कैसे देख रहे हैं इसको ट्रैफिक?
खुशी खुशी के बात है, आ रहा है और क्या।
आप कितने साल से बैटरी ले रहे हैं?
ये चला रहे हैं 2 साल से।
हाँ। बिहार के मुद्दा क्या है इस बार? क्या विकास को या कैसे लोग चुनेंगे इस बार?
नहीं, विकास चुनना चाहिए, अच्छी है, प्रधानमंत्री ठीक है अभी।
ଆଉ କିଛି ସାଧାରଣ ଲୋକ ମଧ୍ୟ ରହିଛନ୍ତି। भाई साहब, आप पटना के हैं?
हाँ।
कैसे देख रहे हैं, पीएम का आज रूट है, यहाँ पे पीएम आ रहे हैं, कैसे देख रहे हैं?
बहुत अच्छा देख रहे हैं, बहुत शांति है और क्या।
क्या मुद्दा देख रहे हैं, जैसे कि आप यहाँ के लोग हैं, कैसे पब्लिक में क्या बातचीत चल रहा है?
बहुत अच्छा बात।
गली मोहल्ला में क्या बातचीत चल रहा है?
बहुत अच्छा बात विचार है, बहुत प्रशासन टाइट भी है और अच्छा भी है, मतलब कि जागरूक हो गया है, हर इंसान अब जागरूक हो गया है। बहुत काम हुआ है, समझ गए। बिहार में जितना भी काम हुआ है 15 साल में, बहुत अच्छा सा काम हुआ है।
तो फिर एक बार नीतीश कुमार मुख्यमंत्री बनेंगे?
एकदम बिल्कुल बनेंगे, यही बनेंगे और कोई नहीं बनेंगे, ठीक है।
यादव तो कॉन्फिडेंस में है, वो भी बोले हैं, वो स्वप्न दिखा रहे हैं युवा।
नहीं, वो नहीं बन पाएंगे, नहीं। काहे कि जितने भी काम हुए हैं सब नीतीश कुमार किए हैं और नीतीश के राज में अच्छा हम लोग मतलब महसूस कर रहे हैं कि हाँ है ना, तो उनके राज में हमेशा गलत सलत।
अच्छा ही क्या है, जो एक दो चीज़ बताए, जो अच्छा ही क्या है, जो आप एक युवा है, आप क्या बातचीत चल रहा है, किस मुद्दे पे इस बार अब की आधार पर यहाँ पे वोट होने वाला है?
इसमें ये है कि जैसे कि हम लोग मतलब कि बहुत अच्छे से ज़िंदगी जी रहे हैं, आ रहे हैं, जा रहे हैं, रात तक भी जाते हैं। पहले नहीं उतना होता था, अभी के डेट में बहुत अच्छा है, समझ गए। और हम क्या बोलें, जंगल राज पहले था, 15 साल पहले, अभी नहीं है। अभी सारा काम बढ़िया ढंग से हो रहा है। जितना हम लोग को चाहिए, हम लोग बच्चे भी बढ़िया से स्कूल में जा रहे हैं, आ रहे हैं, या मतलब हमारा दुकान है जेवर का, तो वो हम अपना आराम से जा रहे हैं, आ रहे हैं, सब ठीक है। हाँ, सब सुरक्षा है।
ଶୁଣୁଥିଲେ ଆପଣ ପାଟନାର ଯେଉଁ ବାସିନ୍ଦା ରହିଛନ୍ତି, ଯେମିତି ଆମେ ଜଣେ ଯିଏ ବ୍ୟାଟେରୀ ରିକ୍ସା ଚାଳିତ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଲୁ, ଜଣେ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଲୁ। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କମଳାକାନ୍ତ, କେଉଁଠି ନା କେଉଁଠି ଗୋଟିଏ କଥା ପୁଣି ଦୋହରାଉଛନ୍ତି ଲୋକ ଯେ ଯେଉଁ ସମୟରେ ସେମାନେ ଦେଖିଛନ୍ତି ଯେଉଁ ଜଙ୍ଗଲ ରାଜ କଥା କୁହାଯାଉଛି, ଯେଉଁ ସେଫ୍ଟି ଆଣ୍ଡ ସିକ୍ୟୁରିଟିର କଥା ଆସେ କମଳାକାନ୍ତ, ସେଇ ଦୃଷ୍ଟିରୁ ଆପଣ ଦେଖିବେ ହୁଏତ ପୁଣି ଥରେ ନୀତିଶ କୁମାରଙ୍କ ପ୍ରତି ଲୋକ ଆସ୍ଥା ପ୍ରକଟ କରିବେ ଏବଂ ଏନଡିଏ ସରକାରଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ।
ବୋଲି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆସୁଛି। କିନ୍ତୁ ଜନତା ଜନାର୍ଦ୍ଦନ ହିଁ ବିଚାର କରିବେ କିଏ ଏଠି ପୁଣି ଥରେ ଶାସନକୁ ଫେରିବେ। କିନ୍ତୁ କମଳାକାନ୍ତ, ବର୍ତ୍ତମାନ ପିଏମ୍ଙ୍କ ଯଦି ଆପଣ ରାଲିକୁ ନେଇକି ଆପଣ ଦେଖିବେ, ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆପଣ ଦେଖିପାରୁଥିବେ ବ୍ୟାରିକେଟିଂ ପୁରା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାରିକେଟିଂ କରାଯାଇଛି। ଯେଉଁ ଯୁବକ ରହିଛନ୍ତି, ମହିଳା ରହିଛନ୍ତି, ସେମାନେ ଅନେକ ସଂଖ୍ୟାରେ ମଧ୍ୟ ଏଠି ଆସିପାରନ୍ତି, ସେ ନେଇ ପୁରା ଆପଣ ଯଦି କହିବେ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ରହିଛି। ଏବଂ ଯାହା ସୂଚନା ରହିଛି କମଳାକାନ୍ତ, ଯେଉଁ ପାରମ୍ପରିକ କଲଚର ରହିଛି ତାକୁ ମଧ୍ୟ ଏଠି ଶୋକେସ୍ କରାଯିବ ପ୍ରଧାନମନ୍ତ୍ରୀଙ୍କ ରାଲି ସମୟରେ ବିଭିନ୍ନ ଜାଗାରେ ମଧ୍ୟ, ସେ ନେଇ ମଧ୍ୟ ପ୍ରସ୍ତୁତି ହେଇଛି। भाई साहब, आप रिक्शा कितने साल से चला रहे हैं?
हो गया होगा जैसे 10 साल।
आज पीएम आने वाले हैं यहाँ पे, उसके लेकर क्या बोलेंगे?
हम लोग क्या कहेंगे उनको बारे में भाई।
ନିଶ୍ଚିତ ଭାବେ କମଳାକାନ୍ତ, ରିକ୍ସା ଚାଳକ ମଧ୍ୟ ଥିଲେ, ସମସ୍ତେ ଏକ୍ସାଇଟେଡ୍ ମୁଡ୍ରେ ଅଛନ୍ତି ଏବଂ ନିଶ୍ଚିତ ଭାବେ ଯେତେବେଳେ ପିଏମ୍ ଆସୁଛନ୍ତି ପାଟନା, ୟାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିପାରେ। ଏବଂ କହି ରଖିବାକୁ ଚାହେଁ କମଳାକାନ୍ତ, ଯେଉଁ 6ଟି କନଷ୍ଟିଚ୍ୟୁଏନ୍ସି।
ନିହାତି ବଡ଼ ପ୍ରଭାବ ପଡ଼ିଥାଏ ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ଯେମିତି ଆପଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।